ଆପଣଙ୍କ ପାଖରେ ଯଦି ଗାଡ଼ି ଅଛି, ଦୁଇ ଚକିଆ ଗାଡ଼ି କିମ୍ବା ତିନି ଚକିଆ ଗାଡ଼ି କି ଚାରି ଚକିଆ ଗାଡ଼ି ଅଛି, ଯେକୌଣସି ଗାଡ଼ି ଅଛି, ଆପଣମାନେ ପେଟ୍ରୋଲ ପମ୍ପକୁ ଯାଉଛନ୍ତି ଡିଜେଲ କିମ୍ବା ପେଟ୍ରୋଲ ପାଇଁ, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଏପ୍ରିଲ 1 ତାରିଖ ପାଖରୁ ଆପଣମାନଙ୍କର ଏକ ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି। ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଆପଣମାନେ E20 ପେଟ୍ରୋଲ ପାଇବେ। ଏହି E20 ପେଟ୍ରୋଲ କ'ଣ ରହିଛି, କାହିଁକି ଏହାକୁ ବାଧ୍ୟତାମୂଳକ କରାଯାଇଛି, ଏହାଦ୍ୱାରା ଆପଣମାନଙ୍କର କ'ଣ ସବୁ ଲାଭ ହେବା ପାଇଁ ଯାଉଛି, ଏହାଦ୍ୱାରା ଆପଣମାନେ କ୍ଷତି କ'ଣ ହବ, ଆପଣମାନଙ୍କର ନିୟମ ନ ମାନିଲେ ଆପଣମାନଙ୍କର କ'ଣ ସବୁ ଦଣ୍ଡ ବ୍ୟବସ୍ଥା ରହିଛି, ସମ୍ପୂର୍ଣ୍ଣ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜଣେଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। କାରଣ ସରକାରଙ୍କ ତରଫରୁ ଯେଉଁ ସବୁ ନୂଆ ସୂଚନା ଗୁଡ଼ିକ ଆସିବ ଏବଂ ଯେଉଁ ନୂଆ ଯୋଜନା ଗୁଡ଼ିକ ଆସିବ, ସେ ଯୋଜନା ଗୁଡ଼ିକର ସମ୍ପୂର୍ଣ୍ଣ ସୂଚନା ଏବଂ ଆବେଦନ ପ୍ରକ୍ରିୟା, ଦେଶ ବିଦେଶର ଏବଂ ସମସ୍ତ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ସୂଚନା ଏହି ଚ୍ୟାନେଲ ମାଧ୍ୟମରେ ହିଁ ଆପଣ ଆଗ ଜାଣିବାକୁ ପାଇବେ। ବର୍ତ୍ତମାନ ଆସନ୍ତୁ ଜାଣିବା E20 ପେଟ୍ରୋଲ କ'ଣ ରହିଛି, ଏହାର ଅର୍ଥ କ'ଣ ରହିଛି। ଦେଖନ୍ତୁ, ଆପଣମାନଙ୍କର E20ର ଅର୍ଥ ହେଉଛି ଆପଣମାନଙ୍କର ଏକ ମିଶ୍ରିତ ଇନ୍ଧନ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି 1 ଏପ୍ରିଲ 2026 ଠାରୁ।
इस युद्ध को पल
ତ ଏଥିରେ ଆପଣମାନେ 80% ପେଟ୍ରୋଲ ପାଇବେ, 20% ଇଥାନଲ ପାଇବେ। ତ 100% ଆପଣମାନେ ଆଉ ପେଟ୍ରୋଲ ପାଇବେନି, ଏ ମିଶ୍ରିତ ପେଟ୍ରୋଲ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି, E20 ପେଟ୍ରୋଲ। କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ E20 ପେଟ୍ରୋଲ ଆପଣମାନେ ଦେଖିବାକୁ ପାଇବେ, ଅର୍ଥାତ୍ ଆପଣମାନଙ୍କର ମିଶ୍ରିତ ଇନ୍ଧନ ଯେଉଁଟା କୁହାଯାଏ। ଆପଣଙ୍କର ଗୋଟେ ଡାଉଟ୍ ରହିଥିବ, 20% ଇଥାନଲ କ'ଣ ରହିଛି? 80% ପେଟ୍ରୋଲ ତ ଆମେ ବୁଝିପାରୁଛୁ, ଇଥାନଲ କ'ଣ? ତ ଦେଖନ୍ତୁ, ଇଥାନଲ ହେଉଛି ଏକ ପ୍ରକାର ମଦ୍ୟସାର, ଯେଉଁଟାକି ଆପଣ ଆଲକୋହଲ କହୁଛନ୍ତି, ଯାହା ମୁଖ୍ୟତଃ ଆଖୁ, ମକା କିମ୍ବା ପଚାସଢ଼ା ଶସ୍ୟରୁ ପ୍ରସ୍ତୁତ କରାଯାଏ, ଯେଉଁଟାକି ଆମେମାନେ ଇଥାନଲ କହୁଛୁ। ତ ବର୍ତ୍ତମାନ ସରକାରଙ୍କ ତରଫରୁ ବଡ଼ ଘୋଷଣା ହୋଇଛି, ତ ପେଟ୍ରୋଲ ପମ୍ପରେ ଆପଣମାନେ E20 ପେଟ୍ରୋଲ ପାଇବେ। ତ ଏପ୍ରିଲ 1 ପାଖରୁ ଆପଣମାନଙ୍କର ଏହି ନିୟମ ଲାଗୁ ହେବ। ତ ଏହି ମିଶ୍ରିତ ଇନ୍ଧନ ଆପଣମାନଙ୍କର 80% ପେଟ୍ରୋଲ ରହିବ ଆଉ 20% ଆପଣମାନଙ୍କର ଇଥାନଲ ରହିବ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତ ସରକାରଙ୍କ ତରଫରୁ ଏହି ନିୟମ କାହିଁକି ବାଧ୍ୟତାମୂଳକ କରାଯାଇଛି? ତ ଆପଣଙ୍କର ବି ପ୍ରଶ୍ନ ରହିଥିବ। ତ ଆପଣଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଛି, ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କର ସମସ୍ତ ଦ୍ୱନ୍ଦ୍ୱ କ୍ଲିୟର କରିଦେବି। ତ ଆପଣମାନେ ଭିଡ଼ିଓଟିକୁ ଧ୍ୟାନ ସେ ଦେଖନ୍ତୁ, ଯାହାଫଳରେ ଆପଣ ସବୁ କିଛି ବୁଝିପାରିବେ। E20 ପେଟ୍ରୋଲ ବ୍ୟବହାର କରିବାର ସରକାରଙ୍କ ତରଫରୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କର ଆମଦାନୀକୁ ହ୍ରାସ କରିବା। ତ ଭାରତ ସରକାର ନିଜ ଆବଶ୍ୟକତାର ପ୍ରାୟ 85% ଅଶୋଧିତ ତୈଳ ବିଦେଶରୁ କିଣିଥାଏ। ବର୍ତ୍ତମାନ ସରକାରଙ୍କ ତରଫରୁ ଏହି ଆମଦାନୀକୁ ହ୍ରାସ କରିବା ପାଇଁ ଏସବୁ ନିୟମ ଗୁଡ଼ିକ ବ୍ୟବହାର କରାଯାଉଛି। 20% ଇଥାନଲ ମିଶାଇବା ଦ୍ୱାରା ପେଟ୍ରୋଲ ଆମଦାନୀ କମିବ। ତ 20% ଦେଖନ୍ତୁ, ଇଥାନଲ ଯଦି ମିଶିଯିବ, ତ ଆପଣମାନଙ୍କର ଗାଡ଼ିର କିଛି କ୍ଷତି ହେବ କି, ଆପଣମାନଙ୍କର ଲାଭ ହେବ ନା କ୍ଷତି ହେବ, ଆପଣଙ୍କର ବି ଦ୍ୱନ୍ଦ୍ୱ ରହିଥିବ। ସବୁ କିଛି ମୁଁ କ୍ଲିୟର କରିଦେବି ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ। ତ ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ତ 100%ରୁ 20% ଯେତେବେଳେ ଇଥାନଲ ସରକାର ମିଶାଇ ଦେଉଛନ୍ତି, ତ ଆମଦାନୀ ଆମର ବର୍ତ୍ତମାନ କମ୍ ହେଇଯିବ ଏବଂ ଦେଶର ବିପୁଳ ପରିମାଣର ଅର୍ଥ ମଧ୍ୟ ବଞ୍ଚିଯିବ। କିନ୍ତୁ ବର୍ତ୍ତମାନ ଯେଉଁ ମଧ୍ୟପ୍ରାଚ୍ୟ ଯୁଦ୍ଧ ରହିଛି, ଏଇ ଯୁଦ୍ଧ ସମୟରେ ଆମଦାନୀଟା ବହୁତ ପରିମାଣରେ ହେଇପାରୁନାହିଁ। ତା ସହିତ ଅଧିକରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି ଆମଦାନୀ ପାଇଁ। ଏହାଦ୍ୱାରା ଆପଣମାନଙ୍କର ପେଟ୍ରୋଲ ଆମଦାନୀ କମିଯିବ ଏବଂ ଦେଶର ବିପୁଳ ପରିମାଣର ଅର୍ଥ ମଧ୍ୟ ବଞ୍ଚିବ। ବର୍ତ୍ତମାନ ଆସନ୍ତୁ ଜାଣିବା, ଏହି 20% ଇଥାନଲ ମିଶିବା ଦ୍ୱାରା ଆପଣମାନଙ୍କର କ୍ଷତି ହେବ ନା ଲାଭ ହେବ? ଆପଣଙ୍କର ବି ଡାଉଟ୍ ରହିଛି। ଦେଖନ୍ତୁ, ଆପଣମାନଙ୍କର E20 ପେଟ୍ରୋଲରେ ଆପଣମାନଙ୍କର ଇଥାନଲ ବ୍ୟବହାର କରିବା ଦ୍ୱାରା ମୁଖ୍ୟ ଲାଭ ହେଲା ପରିବେଶ ସୁରକ୍ଷା ରହିବ। ତ ଆପଣମାନେ ଜାଣି ରଖନ୍ତୁ, ପେଟ୍ରୋଲ ତୁଳନାରେ ଇଥାନଲ କମ୍ ଅଙ୍ଗାରକାମ୍ଳ ନିର୍ଗତ କରେ। ତ ଆପଣମାନେ ଜାଣି ରଖନ୍ତୁ, ପେଟ୍ରୋଲ ବେଶୀ ଅଙ୍ଗାରକାମ୍ଳ ନିର୍ଗତ କରିଥାଏ, କିନ୍ତୁ ଆପଣମାନଙ୍କର ଇଥାନଲ କମ୍ ପରିମାଣରେ ଅଙ୍ଗାରକାମ୍ଳ ନିର୍ଗତ କରିଥାଏ, ଯାହା ପ୍ରଦୂଷଣ କମାଇବାରେ ସାହାଯ୍ୟ ମଧ୍ୟ କରିବ। ପରିବେଶ ମଧ୍ୟ ଏହାଦ୍ୱାରା ସୁରକ୍ଷା ମଧ୍ୟ ରହିବ। ଏହାଦ୍ୱାରା କୃଷକମାନେ ମଧ୍ୟ ଲାଭବାନ ହେବା ପାଇଁ ଯାଉଛନ୍ତି। ଇଥାନଲ ଚାଷଜାତ ଦ୍ରବ୍ୟରୁ ତିଆରି ହେଉଥିବାରୁ ଏହା ଚାଷୀମାନଙ୍କ ପାଇଁ ଅତିରିକ୍ତ ଆୟର ପନ୍ଥା ସୃଷ୍ଟି କରିବ। ତ ଆପଣ ଜାଣନ୍ତୁ ଯେ ଇଥାନଲ ଆପଣମାନଙ୍କର କୃଷିଜାତ ଦ୍ରବ୍ୟରୁ ହିଁ ତିଆରି ହେବ। ଯେତେବେଳେ କୃଷିଜାତୀୟ ଦ୍ରବ୍ୟରୁ ତିଆରି ହେବ, ଚାଷୀ ଭାଇମାନେ ଦୁଇ ପଇସା ଭଲ ରୋଜଗାର ମଧ୍ୟ କରିପାରିବେ, ଯାହା ସରକାରଙ୍କ ତରଫରୁ ଉଦ୍ଦେଶ୍ୟ ରହିଛି। ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ଆପଣମାନଙ୍କର ପରିବେଶ ସୁରକ୍ଷା ରହିବ, ତାପରେ ଆପଣମାନଙ୍କର କୃଷକଙ୍କୁ ମଧ୍ୟ ସହାୟତା ମିଳିବ, ଭଲ ଦୁଇ ପଇସା ଇନକମ୍ ମଧ୍ୟ ସେମାନେ କରିପାରିବେ ଏହାଦ୍ୱାରା। ବର୍ତ୍ତମାନ ଆସନ୍ତୁ ଜାଣିବା ଏହାଦ୍ୱାରା ଆପଣମାନଙ୍କର କ'ଣ ସବୁ ଲାଭ ହେବ। ଦେଖନ୍ତୁ, ସରକାର ବିଦେଶୀ ମୁଦ୍ରାର ସଞ୍ଚୟ ହେବ ଏବଂ ଶକ୍ତି କ୍ଷେତ୍ରରେ ଦେଶ ଆତ୍ମନିର୍ଭରଶୀଳ ହେବ। କୃଷକମାନଙ୍କ ପାଇଁ ସୁବିଧା କ'ଣ ରହିବ? ଆଖୁ ଚାଷ ଏବଂ ଶସ୍ୟ ଉତ୍ପାଦନକାରୀ ଚାଷୀମାନେ ନିଜ ଫସଲରେ ଉଚିତ ମୂଲ୍ୟ ମଧ୍ୟ ପାଇପାରିବେ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ପରିବେଶ ସୁରକ୍ଷା ମଧ୍ୟ ହେବ, ବାୟୁ ପ୍ରଦୂଷଣ ଆପଣମାନଙ୍କର କମ ହେବ। ଆପଣ ତ ଜାଣିଥିବେ, ବାୟୁ ପ୍ରଦୂଷଣ ଦ୍ୱାରା କେତେ ପ୍ରକାର ରୋଗ ମଧ୍ୟ ସୃଷ୍ଟି ହୋଇଥାଏ। ଜନସାଧାରଣ ମଧ୍ୟ ଅନେକ ସାରା ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି ଏହି ବାୟୁ ପ୍ରଦୂଷଣ ଦ୍ୱାରା। କିନ୍ତୁ ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟ ଉପରେ ସୁପ୍ରଭାବ ପଡ଼ିବ ଏହି E20 petrol ବ୍ୟବହାର ଦ୍ୱାରା। ସରକାରଙ୍କ ତରଫରୁ ଏହି E20 ବ୍ୟବହାର ଦ୍ୱାରା ଆପଣମାନେ କେଉଁ କେଉଁ ସବୁ ଲାଭ ପାଇବେ, ତ ଆପଣ ଭଲ ଭାବରେ ବୁଝିପାରିଥିବେ। କିନ୍ତୁ ଆପଣଙ୍କର ବି ଗୋଟେ ଡାଉଟ୍ ରହିଥିବ ଯେ E20 petrol ବ୍ୟବହାର କରିବା ଦ୍ୱାରା ଆମର କ୍ଷତିଟା କ'ଣ ହେବ? ତ କ୍ଷତି କିଛି ସେମିତିକା ରହିଛି କି? ତ ଆପଣଙ୍କର ଯାହା ବି ଡାଉଟ୍ ରହିଛି, ମୁଁ ସବୁ କିଛି କ୍ଲିୟର କରିଦେବି। ଅନେକ ସାରା ଜନସାଧାରଣଙ୍କର ମଧ୍ୟ ପ୍ରଶ୍ନ ରହିଛି, ଏହାଦ୍ୱାରା କାହାର କ'ଣ କ୍ଷତି ହେଇଯିବ? ତ ସେ ବିଷୟରେ ଆମର ଜାଣିବା ନିହାତି ଜରୁରୀ ରହିଛି। ପ୍ରତ୍ୟେକ ଜନସାଧାରଣଙ୍କୁ ସଚେତନ ସତର୍କ କରିବା ଏହି ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୁରୁଣା ଗାଡ଼ି ଉପରେ ଆପଣ ପ୍ରଭାବ ଦେଖିବାକୁ ପାଇବେ। ଯେଉଁ ଗାଡ଼ିକୁ କେବଳ ପେଟ୍ରୋଲ ପାଇଁ ଡିଜାଇନ କରାଯାଇଛି, ସେଥିରେ E20 ବର୍ତ୍ତମାନ ଯଦି ଆପଣ ବ୍ୟବହାର କରୁଛନ୍ତି, ଇଞ୍ଜିନର ରବର ପାର୍ଟସ ଏବଂ ପାଇପ୍ ଶୀଘ୍ର ଖରାପ ହେବାର ସମ୍ଭାବନା ମଧ୍ୟ ରହିଛି। ତ ଆପଣ ଯେଉଁ ଗାଡ଼ି ବ୍ୟବହାର କରୁଛନ୍ତି, ତାହା ପେଟ୍ରୋଲରେ ହିଁ ଗାଡ଼ି ଚାଲୁଛି, ସେଇଭଳି ଆପଣମାନଙ୍କର ଗାଡ଼ିକୁ ଡିଜାଇନ କରାଯାଇଛି। ବର୍ତ୍ତମାନ ସରକାରଙ୍କ ତରଫରୁ ଯେତେବେଳେ E20 petrol ଆପଣମାନେ ବ୍ୟବହାର କରିବେ, ତ ଆପଣମାନେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ପାଇବେ ପୁରୁଣା ଗାଡ଼ିମାନଙ୍କର। ତ ପୁରୁଣା ଗାଡ଼ିମାନଙ୍କର ପ୍ରଭାବ ଦେଖିବାକୁ ଗଲେ, ତ ଇଞ୍ଜିନର ଯେଉଁ ରବର ରହିଛି, ତାପରେ ଆପଣମାନଙ୍କର ଯେଉଁ ପାର୍ଟସ ରହିଛି, ତ ଇଞ୍ଜିନ ପାଖରେ ଯେଉଁ ପାଇପ୍ ଗୁଡ଼ିକ ଆପଣମାନଙ୍କର ଲାଗୁଛି, ସେଇ ପାଇପ୍ ଗୁଡ଼ିକ ଖରାପ ହେବାର, ଡ୍ୟାମେଜ ହେବାର ସମ୍ଭାବନା ମଧ୍ୟ ରହିଛି। ତାପରେ ଆପଣମାନଙ୍କର ଗାଡ଼ିର ମାଇଲେଜ ମଧ୍ୟ କମିଯିବ। ଯେମିତିକା ଦେଖନ୍ତୁ, ଶୁଦ୍ଧ ପେଟ୍ରୋଲ ତୁଳନାରେ ଇଥାନଲର ଶକ୍ତି ଘନତ୍ୱ, ତେଣୁ ଗାଡ଼ିର ମାଇଲେଜ ଗୁଡ଼ିକ 6ରୁ 7% ପର୍ଯ୍ୟନ୍ତ କମିଯାଇପାରେ, ଆପଣମାନେ ଜାଣି ରଖନ୍ତୁ। ତାପରେ ଆପଣମାନଙ୍କର ଗାଡ଼ିର ମୂଲ୍ୟ ମଧ୍ୟ ବୃଦ୍ଧି ହେବାକୁ ଲାଗିବ। ଯେମିତିକା E20 ଅନୁକୂଳ ଇଞ୍ଜିନ୍ ତିଆରି କରିବା ପାଇଁ କମ୍ପାନୀ ଗୁଡ଼ିକକୁ ଅଲଗା ଟେକ୍ନୋଲୋଜି ବ୍ୟବହାର କରିବା ପାଇଁ ପଡ଼ିବ, ଆପଣ ଜାଣିଛନ୍ତି। ଏହାଦ୍ୱାରା ଯେଉଁ ନୂଆ ଗାଡ଼ି ଆସିବ, ଏଇ ନୂଆ ଗାଡ଼ିର ଦାମ ମଧ୍ୟ ସାମାନ୍ୟ ବଢ଼ିବ। ବର୍ତ୍ତମାନ ଆସନ୍ତୁ ଜାଣିବା, ଯଦି ଆପଣମାନେ ନିୟମ ନ ମାନିବେ, ତାହେଲେ ଆପଣମାନଙ୍କର କ'ଣ ଅସୁବିଧା ହେବ। ତ ଆପଣ ଜାଣି ରଖନ୍ତୁ, ପ୍ରତ୍ୟେକ ପେଟ୍ରୋଲ ପମ୍ପରେ E20 petrol ମିଳିବ, ଆପଣ ପକାଇବା ପାଇଁ ବାଧ୍ୟ। ତ ଯେଉଁ କମ୍ପାନୀ ଗୁଡ଼ିକ ରହିଛନ୍ତି, ପେଟ୍ରୋଲ ପମ୍ପ କମ୍ପାନୀ ଗୁଡ଼ିକ, ସେମାନେ ଯଦି ଏହି ନିୟମ ଗୁଡ଼ିକ ନ ମାନନ୍ତି, ତାହେଲେ ସେମାନଙ୍କର ଲାଇସେନ୍ସ ବାତିଲ କରାଯିବ, ଜରିମାନା ସେମାନେ ଦେବେ, ଯୋଗାଣ ବନ୍ଦ ମଧ୍ୟ ହୋଇଯିବ।